ପାତ୍ରପଡ଼ା RI ଅଫିସଟା ବର୍ତ୍ତମାନ ଜଗନ୍ନାଥଙ୍କର ହୁଣ୍ଡି ସାଜିଛି। ସେଠି କାଳିଆ ଠାକୁର ବସିଛନ୍ତି। କାଳିଆ ଠାକୁରଙ୍କୁ ଆପଣ ଗଲେ କୋର୍ଟ ଅନୁସାରେ ପିସି ଦେବେ ବା ଚାନ୍ଦା ଦେବେ ବା ଆପଣଙ୍କର କଥାର ଡିଲ୍ର ଟଙ୍କାଟା ତୁଲେଇବେ, ତାପରେ ଆପଣଙ୍କର କାମ ହେବ। ଏହା ସତ୍ୟ। ଆପଣମାନେ ଯାଇକି RI ଅଫିସକି କରିପାରନ୍ତି। ନମସ୍କାର, ମୁଁ ଗଜପତି କ୍ଷେତ୍ରମୋହନ ପାଟଶାଣୀ।
କ'ଣ ଆପଣଙ୍କ ଅଭିଯୋଗ ରହିଛି?
ମୋର ଆଜ୍ଞା WPC 5577/26 ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଉପରେ କହିବାର ଅଛି।
କ'ଣ ଅଭିଯୋଗଟା କ'ଣ ଅଛି?
ଅଭିଯୋଗ ହେଉଛି ସରକାରୀ ଜମି ଜବରଦଖଲକାରୀଙ୍କ ଉପରେ WPC 5577/26, ମୁଁ ନିଜେ ପିଟିସନର। ଏହା ତହସିଲଦାର, ମାନ୍ୟବର ତହସିଲଦାର ଭୁବନେଶ୍ୱରଙ୍କୁ ଆଦେଶ ଅଛି ଯେ ଆମର ଜବରଦଖଲକାରୀଙ୍କୁ ଉଚ୍ଛେଦ କରି କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
କେଉଁଠି ଆପଣଙ୍କର ମାନେ?
ପାତ୍ରପଡ଼ା ଏଇଟା।
କେତେ ଜାଗା ଅଛି?
1 ଏକର 350, ଖାତା 780, ପ୍ଲଟ୍ 811, ମୌଜା ପାତ୍ରପଡ଼ା।
ସେ ଜାଗା କାହା ନାଁରେ?
ସରକାରଙ୍କ ନାଁରେ।
ଆପଣ ଜବରଦସ୍ତି ସରକାର ଜାଗା, ସରକାରଙ୍କ ଜାଗା ସରକାର ତ ନେବେ, ଅସୁବିଧା ଏଥିରେ କୋଉଠି ରହିଲା?
ସରକାର କରୁନାହାନ୍ତି ବୋଲି ମୋର ଅସୁବିଧା। ମୁଁ ଯେହେତୁ WPCର ପିଟିସନର।
ଅଛି ଆପଣ କ'ଣ ମାନେ ଅଭିଯୋଗ ମାନେ?
ମୋର ଅଭିଯୋଗ କିଛି ନାହିଁ, ହାଇକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରନ୍ତୁ। 4 ମାସ ବିତେଇଲେଣି, ବୁଲେଇଲେଣି, ବଙ୍କେଇଲେଣି, ମୋତେ ଦୌଡ଼େଇଲେଣି, ମୋ ଚପଲ ସରାଇଲେଣି, ଅଧୈର୍ଯ୍ୟ କରାଇଲେଣି। ସେ କଥା ନ କରି ମାନ୍ୟବର ତହସିଲଦାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ଏ କଥାଟି କରେଇ ଦିଅନ୍ତୁ, କାର୍ଯ୍ୟକାରୀ କରେଇ।
ଆପଣ ତହସିଲଦାର ସହିତ କଥା ହେଇଥିଲେ? କ'ଣ କ'ଣ କହୁଛନ୍ତି ତହସିଲଦାର?
ବାରମ୍ବାର। ହଁ, କରିଦେବି। ତାପରେ ପର କଥାରେ ପ୍ରରୋଚିତ ହେଇକି ବୁଲଉଛନ୍ତି, ବଙ୍କଉଛନ୍ତି, ଦୌଡ଼ୁଛନ୍ତି।
ଇନଡାଇରେକ୍ଟଲି କିଛି ପିସି କାରବାର ପାଇଁ ଅଛି ଆପଣ ଭାବୁଛନ୍ତି?
ଜବରଦଖଲକାରୀ RI କି ଆଉ ଏରିଆ ଇନଚାର୍ଜ ଶୁଭକାନ୍ତ କାନୁନଗୋକୁ ଜବରଦଖଲ କରି ପିସି ଦେଇଛନ୍ତି।
କେତେ ଟଙ୍କା ପିସି?
କେତେ ଟଙ୍କା ଦେଇଛନ୍ତି ମୁଁ ଦେଖିନି ଆଖିରେ, କିନ୍ତୁ ତାଙ୍କର କାମ ହେଲା ସେଇଆ। ପାତ୍ରପଡ଼ା RI ଅଫିସଟା ବର୍ତ୍ତମାନ ଜଗନ୍ନାଥଙ୍କର ହୁଣ୍ଡି ସାଜିଛି। ସେଠି କାଳିଆ ଠାକୁର ବସିଛନ୍ତି। କାଳିଆ ଠାକୁରଙ୍କୁ ଆପଣ ଗଲେ କୋର୍ଟ ଅନୁସାରେ ପିସି ଦେବେ ବା ଚାନ୍ଦା ଦେବେ ବା ଆପଣଙ୍କର କଥାର ଡିଲ୍ର ଟଙ୍କାଟା ତୁଲେଇବେ, ତାପରେ ଆପଣଙ୍କର କାମ ହେବ। ଏହା ସତ୍ୟ। ଆପଣମାନେ ଯାଇକି RI ଅଫିସକି କରିପାରନ୍ତି।
ମାନେ ବିନା ପିସିରେ କାରବାର ହେଇପାରିବ?
ବିନା ଉତ୍କୋଚ, ବିନା ବ୍ରାଇବ୍, ବିନା ପିସିରେ କାମ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ପାତ୍ରପଡ଼ା RI office ବର୍ତ୍ତମାନ ଏହା ଚାଲିଛି। ପାତ୍ରପଡ଼ା RI office ନୁହଁ, ଦେଶ ରାଜ୍ୟର ସବୁ RI office ଏହା ଚାଲିଛି।
ହାଇକୋର୍ଟକୁ ଅବମାନନା ଯେଉଁ କରିବା, ତାକୁ ଆପଣ କେତେ ଦୂର ଠିକ୍ ବୋଲି?
ଏଇଟା ପୁରା ଭୁଲ ଅଟେ। ମାନ୍ୟବର ତହସିଲଦାରଙ୍କ ବିରୁଦ୍ଧରେ ବହୁତ ପ୍ରକାର କାର୍ଯ୍ୟାନୁଷ୍ଠାନ ହୁଅନ୍ତି। ଯେହେତୁ ସେ ଜଣେ ଭଦ୍ର ଅମାୟିକ ଲୋକ, ମୋର ଅନୁଭବ ହେଉଛି ଉତ୍ତମ ବ୍ୟବହାର ପରିପୂର୍ଣ୍ଣ ଲୋକ। ମୁଁ ସେଇଥିପାଇଁ ଆଜି ଅପେକ୍ଷା କରିଛି ଯେ ମାନ୍ୟବର ତହସିଲଦାର ମୋ କଥା ଟିକେ କର୍ଣ୍ଣପାତ କରି କାମ କରାଇ ଦିଅନ୍ତୁ।
ଆମ ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇସାରିଛି, ତହସିଲଦାର ମାନ୍ୟ ମାନିବାର କାରଣ କ'ଣ ଭାବୁଛନ୍ତି? ଆମ ପଛରେ କିଏ ଅଛନ୍ତି?
ହଁ, ପଛରେ ଅଛନ୍ତି RI Patrapada ଆଉ ମୁଁ ପିଟିସନର ପାତ୍ରପଡ଼ା, ଜବରଦଖଲକାରୀ ବି ପାତ୍ରପଡ଼ାରେ ଅଛନ୍ତି। ମୋର ଗଭୀର କେତେ RI ତାଙ୍କଠୁ ଜାଣିଛି। ମୁଁ କିଛି କରିପାରିବିନି, ମୁଁ ଏକୁଟିଆ ଲୋକ। କୋର୍ଟ ଅର୍ଡ଼ରଟାକୁ ଆଣିଲେ ସିଏ କ'ଣ କରିବେ? ଫୁ କରିଦେଲେ। ଏଇଟା ହେଇଛି କଥା।
ପଲିଟିକାଲ କିଛି ତାଙ୍କ ପାୱାର ରହୁଛି?
ହଁ, ଭିତରେ ପ୍ରଚ୍ଛଦ ପଟରେ ଥିବେ, ମୁଁ ତ ଦେଖିନି ଆଗରେ, ପ୍ରଚ୍ଛଦ ପଟରେ ଥିବେ। ରାଜନୀତି ବର୍ତ୍ତମାନ ତ ମାନ୍ୟବର ରାଜସ୍ୱ ମନ୍ତ୍ରୀ କଡ଼ା ସ୍ୱରରେ କହୁଛନ୍ତି, ଜବରଦଖଲ କରିକି ଆଗ ଉଚ୍ଛେଦ କରି କାର୍ଯ୍ୟାନୁଷ୍ଠାନ କର, ଭାଙ୍ଗ, ବାନ୍ଧ।
କିନ୍ତୁ ଖାତିର କରୁନା।
ଖାତିର ନାହିଁ। ପାତ୍ରପଡ଼ା ଏଇ ଘଟଣାରେ ଖାତିର ନାହିଁ। ଅନ୍ୟ ସବୁଠି ଆପଣ ଗଣମାଧ୍ୟମରେ ଦେଖାଉଛନ୍ତି ଭଙ୍ଗାଯାଉଛି, ଆକ୍ସନ୍ ହେଉଛି, ସେଠି ଆଜବେଷ୍ଟର ଭାଙ୍ଗୁଛି, କିନ୍ତୁ ଅଟ୍ଟାଳିକା ଭାଙ୍ଗିବା କେଉଁଠି ଭୁବନେଶ୍ୱରରେ ନାହିଁ। ପ୍ରଥମ ଥର ବୋଧେ ପାତ୍ରପଡ଼ାରେ ଭାଙ୍ଗିବେ।
ଆପଣ ରାଜସ୍ୱ ମନ୍ତ୍ରୀଙ୍କୁ ଦେଖା କଲେ?
ଦେଖା କରିନାହିଁ। ଆପଣଙ୍କ ମାଧ୍ୟମରେ ଆଜି ନିବେଦନ କରୁଛି। ମାନ୍ୟବର ମନ୍ତ୍ରୀ ତ ବରିଷ୍ଠ ଆଇନଜୀବୀ ଜଣେ, ଅତି ସାଧୁ ସମ୍ପର୍କର ଲୋକ, ଅତି ଉତ୍ତମ ଲୋକ। ଏ ଘଟଣାଟି ମୋର ଦେଖନ୍ତୁ, ବୁଝନ୍ତୁ, ତାକୁ ପଚାରନ୍ତୁ ତହସିଲଦାରଙ୍କୁ ଯେ ଏ କଥା କାହିଁକି ମିଡ଼ିଆରେ ଆସିଛି।
ଆପଣଙ୍କ ଦାବି କ'ଣ ରହୁଛି? ସମ୍ବାଦ ଚ୍ୟାନେଲ ଦ୍ୱାରା ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛି ହାଇକୋର୍ଟଙ୍କ ନିର୍ଦ୍ଦେଶଟି କାର୍ଯ୍ୟକ୍ରମ ନିଜ ହାତକୁ ନେଇକି କାର୍ଯ୍ୟକାରୀ କରନ୍ତୁ।